ସାତକୋଶିଆ ସଂରକ୍ଷିତ ଜଙ୍ଗଲରେ ବାଘ ବଂଶ ବୃଦ୍ଧି କରିବା ପାଇଁ ମଧ୍ୟପ୍ରଦେଶରୁ ବନ ବିଭାଗ ଆଣିଛି ବାଘ। ବିଭାଗ ଏଥିରେ କେତେ ସଫଳ ହେବ ତାହା ଅନ୍ୟ ଏକ ପ୍ରସଙ୍ଗ ହୋଇଥିବା ବେଳେ ସରକାରକୁ ଏବେ ଘାରିଛି ବାଘ ଭୟ। ଏଥିପାଇଁ କୋର ଅଞ୍ଚଳରେ ବାସ କରୁଥିବା ବନବାସୀଙ୍କ ବିସ୍ଥାପନ କରିଛନ୍ତି ସରକାର। ଆଉ ଏହାକୁ ବିରୋଧ କରିଛନ୍ତି ରାୟଗଡ଼ା ଜଙ୍ଗଲରେ ରହୁଥିବା 27 ପରିବାର। ସାତକୋଶିଆରେ ବାଘ ଡର, ବିସ୍ଥାପନକୁ ବନବାସୀଙ୍କ ବିରୋଧ। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟରେ ବାଘ ସଂଖ୍ୟା ବୃଦ୍ଧି ପାଇଁ ବାଘ ଓ ବାଘୁଣୀ ଆଣିବା ପରେ ଏବେ ପ୍ରଶାସନକୁ ଘାରିଛି ଡର। ଏଥିପାଇଁ କୋର ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ବିସ୍ଥାପନ କରିଛି ବନ ବିଭାଗ। ରାୟଗଡ଼ା ରେଞ୍ଜ ଜଙ୍ଗଲରେ ରହୁଥିବା 78ଟି ପରିବାରକୁ ବିସ୍ଥାପିତ କରାଯାଇଛି। ସେଥିପାଇଁ ପରିବାର ପିଛା 10 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦିଆଯାଇଛି। ତେବେ ଏହାକୁ ବିରୋଧ କରିଛନ୍ତି ରାୟଗଡ଼ାର 27 ପରିବାର। ସେମାନଙ୍କୁ କ୍ଷତିପୂରଣ ଦିଆଯାଇ ନଥିବା ଅଭିଯୋଗ କରି ବିକ୍ଷୋଭ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି।
କିନ୍ତୁ ବାହାରେ ଯୌତୁକ ଲୋକ ରହିଲେ, କିନ୍ତୁ ଅଧା ଲୋକକୁ ଗଭର୍ଣ୍ଣମେଣ୍ଟ ଜାଗା ଦେଲା, କିନ୍ତୁ ଟଙ୍କା ଦେଲା, ଆଉ ଅଧା ଲୋକକୁ ଜାଗା ଦେଉନି କି ଟଙ୍କା ଦେଉନି। କାହିଁକି ଟଙ୍କା ଦିଆ ହେଉନି କି ଜାଗା ଦିଆ ହେଉନି କାହିଁକି? ଏ ଉଦ୍ଘାଟନ ଦେଇ ଜାରି ରହିବ, କିନ୍ତୁ ତାଲା ପକେଇ ବନ୍ଦ କରିବ କାହିଁକି? ଆମର ହେଉନି।
ପସନ୍ଦ ଏକ, ଯେଉଁମାନେ ବାହାରେ ରାୟଗଡ଼ା ବାସିନ୍ଦା ବାହାରେ ଆସୁଛି, ତାଙ୍କମାନଙ୍କୁ 10 ଲକ୍ଷ ଟଙ୍କା, ପୁରାପୁରି 10 ଲକ୍ଷ ଟଙ୍କା ତା ହାତରେ ଦିଆହେବ। ତାଙ୍କ ପାଇଁ ବନଖଣ୍ଡ କୌଣସି ରିସ୍କ ନେବ ନାହିଁ। ପସନ୍ଦ ଦୁଇ, ଯେଉଁମାନେ ରାୟଗଡ଼ାରେ ବାସିନ୍ଦା କରିକି ଆସିଛି, ତାଙ୍କମାନଙ୍କୁ ଘର ଦିଆହେବ, ଜାଗା ଦିଆହେବ, ନଳକୂଅ ଦିଆହେବ, ବିଭିନ୍ନ ପ୍ରକାର ସୁବିଧା କରାହେବ। ସେମାନେ ଆଜ୍ଞା ଯେଉଁମାନେ ଆସିଛି ତାଙ୍କମାନଙ୍କୁ ଉଠାଇ ଆଣିଲେ, ଆମମାନଙ୍କୁ କୌଣସି ପଚାରିଲେ ନାହିଁ। ନ ପଚାରିବା ହେତୁ ଆମେ ଆଜି କଲେକ୍ଟର ଅଫିସ ତାଲା ପକାଇଲୁ।
ଅନ୍ୟପଟେ ବିକ୍ଷୋଭକାରୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅନୁଗୁଳ ଜିଲ୍ଲାପାଳ। ସେ କହିଛନ୍ତି, ସରକାରଙ୍କ ନିୟମ ଅନୁସାରେ ବିସ୍ଥାପିତ କରାଯାଇ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଦିଆଯାଇଛି। କିନ୍ତୁ ସାତକୋଶିଆ କୋର ଅଞ୍ଚଳରେ ସ୍ଥାୟୀ ବସବାସ କରୁନଥିବା ପରିବାରକୁ କୌଣସି ଯୋଜନାରେ ସାମିଲ କରାଯିବାର ନିୟମ ନାହିଁ ବୋଲି ଅନୁଗୁଳ ଜିଲ୍ଲାପାଳ କହିଛନ୍ତି।
ଯେଉଁମାନେ ପୁରୁଣା ରାୟଗଡ଼ାରେ ରହୁଥିଲେ, ଯେଉଁ 78 ନ୍ୟୁ ଫ୍ୟାମିଲିଜ୍, ସେମାନେ ସମସ୍ତେ ନୂଆ ରାୟଗଡ଼ାକୁ ସିଫ୍ଟ କରିଛନ୍ତି ଏବଂ ସମସ୍ତଙ୍କୁ 10 ଲାକ୍ସ ରୁପିଜ୍ ଲେଖା ତାଙ୍କୁ ଦିଆଯାଇଛି। ତା ଛଡ଼ା ତାଙ୍କ ଲ୍ୟାଣ୍ଡ କଷ୍ଟ ଦିଆଯାଇଛି। ଯେଉଁମାନେ ଫିଜିକାଲି ରହୁନଥିଲେ ରିସେଣ୍ଟ ପାଷ୍ଟରେ, ସେମାନଙ୍କ ପାଇଁ ଏ 10 ଲାକ୍ସର ପ୍ରୋଭିଜନ୍ ନାହିଁ। ତେଣୁ ଯେଉଁମାନେ ସେଠି ଖାଲି ଲ୍ୟାଣ୍ଡ ଅଛି, ଫିଜିକାଲ ରହୁନଥିଲେ, ତାଙ୍କ ପାଇଁ ଲ୍ୟାଣ୍ଡ କମ୍ପେନସେସନ୍ ଅଛି ଏବଂ ଏକ୍ସଗ୍ରାସିଆ ମଧ୍ୟ ଅଛି। ଯାହା ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଅଛି, ସେମାନଙ୍କୁ ପ୍ରୋଭିଜନ୍ ଅନୁସାରେ ଦିଆଯିବ।
ବନ ବିଭାଗ ସାତକୋଶିଆରେ ବାଘ ବଂଶ ବୃଦ୍ଧି କରିବାକୁ ପଦକ୍ଷେପ ନେଇଥିବା ବେଳେ ବିସ୍ଥାପିତଙ୍କୁ ସୁବିଧା ସୁଯୋଗ ଯୋଗାଇ ନ ଦେବା ସାଧାରଣରେ ଅସନ୍ତୋଷ ବୃଦ୍ଧି କରୁଛି। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।